ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସିଛି, ଯେଉଁଥିରେ ଆପଣମାନେ ସୁଭଦ୍ରା ଷ୍ଟେଟସ୍ ଚେକ୍ କରିପାରିବେ। ଯଦି ଆପଣଙ୍କର ସୁଭଦ୍ରା ପଇସା ଆସିନି, ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର କୋଉଠି ଅଟକିଛି, ବର୍ତ୍ତମାନ ସୁଭଦ୍ରା ଷ୍ଟେଟସ୍ ଆସିସାରିଛି ୱେବସାଇଟକୁ। ଦେଖନ୍ତୁ ଏପଟେ। ସୁଭଦ୍ରା ଯୋଜନାର ଷ୍ଟେଟସ୍ ଚେକ୍ କରିବା ପାଇଁ ସର୍ବପ୍ରଥମେ ଆପଣ ସୁଭଦ୍ରା ୱେବସାଇଟ୍କୁ ଆସନ୍ତୁ। ତାପରେ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆବେଦନର ସ୍ଥିତି ଅଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଏଠି ତଳେ ଦିଆଯାଇଥିବା ଟିକ୍ ମାର୍କରେ ବକ୍ସରେ ଟିକ୍ କରନ୍ତୁ। କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ। ସେ OTP ଏଠାରେ ଏଣ୍ଟ୍ରି କରି OTP ସହିତ ଯାଞ୍ଚ କରନ୍ତୁରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆଗରୁ ଯେଉଁଭଳି ଭାବରେ ଆମେ ସୁଭଦ୍ରା ଯୋଜନାର ଷ୍ଟେଟସ୍ ଦେଖିପାରୁଥିଲେ, ବର୍ତ୍ତମାନ ସେହିପରି ଭାବରେ ଆମେ ଦେଖିପାରିବା। ବର୍ତ୍ତମାନ eKYCର ସ୍ଥିତି ପେଣ୍ଡିଂ ଅଛି, ସ୍ୱୀକୃତି ସ୍ଥିତି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ତ ଏଇ ଗଭର୍ଣ୍ଣମେଣ୍ଟ କିଛି ବି ସୁଧାର କରିନି ବର୍ତ୍ତମାନ ସୁଦ୍ଧା। ଯାହା ଚଲେଇଥିଲା ବର୍ତ୍ତମାନ ସେଇଆ। ଇଏ ଲଗଭଗ ଲୋକଙ୍କୁ ବେୱକୁଫ ବନେଇବାର ପ୍ରୋସେସ୍ ଚାଲିଛି। କିଛି ବି ପରିବର୍ତ୍ତନ ନାହିଁ। ଖାଲି ନାମକୁ ସୁଭଦ୍ରା ଯୋଜନା ଆପ୍ଲିକେସନର ଷ୍ଟେଟସ୍ ଦେଖିବା ପାଇଁ ଦେଇଦେଲା। ଇଏ ବେୱକୁଫ ବନାଯାଉଛି, କିଛି ବି ନାହିଁ। ଯଦି କ୍ଲିଅର ଏଇଠି ନୋଟିଫିକେସନ୍ ଦେବା କଥା, କ'ଣ ପାଇଁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, କ'ଣ ପାଇଁ ଆପଣଙ୍କର ପଇସା ମିଳିନି, ବର୍ତ୍ତମାନ ସୁଦ୍ଧା କିଛି ବି ଜଣେଇ ଦିଆଯାଉନି। ଲୋକ ଆସି ବାସ୍ ମୁଣ୍ଡ ଖାଇବେ। ଆପଣ ନିଜେ ବର୍ତ୍ତମାନ ବାସ୍ ଗୋଟେ ଫାସିଲିଟି ଆ ଭିତରେ ଏକ୍ସଟ୍ରା ଦେଇଛି ଆପଣଙ୍କୁ। CSC centre login ଦ୍ୱାରା ଆଗରୁ ଚେକ୍ ହେଉଥିଲା, ବର୍ତ୍ତମାନ ନିଜେ ନିଜେ ଚେକ୍ କରିପାରିବ। ଏଇଟା ଗୋଟେ ଫାସିଲିଟି। ଆପଣ ନିଜେ ୱିଦାଉଟ୍ ଲଗ୍ଇନ୍ରେ, ୱିଦାଉଟ୍ ଆଇଡ଼ିରେ ଆପଣ ନିଜର ଷ୍ଟେଟସ୍ ଦେଖିପାରିବେ। ଗୋଟେ ଭଲ ଜିନିଷ ଏତିକି। ବଟ୍ କିଛି ବି କ୍ଲିଅର୍ ମେସେଜ୍ ନାହିଁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଫର୍ମ କ'ଣ ପାଇଁ ଅଣ୍ଡର ପ୍ରୋସେସ୍ ଅଛି। ତ କିଛି ବି ନାହିଁ, ବାସ୍ ସେମ୍ ଜିନିଷ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ ଯେତିକି ଲୋକଙ୍କର, ଯାହାଙ୍କର DBT enable ନାହିଁ କିମ୍ବା ଆପଣ ପଇସା ଯଦି ପାଇନାହାନ୍ତି, ଚେକ୍ କରନ୍ତୁ ଆପଣଙ୍କର। ଏଠି ଦେଖନ୍ତୁ, କିଛି ଲୋକଙ୍କର ଏଠି ସୁଭଦ୍ରା ଷ୍ଟେଟସ୍ ଯୋଗୁଁ ଆପଣମାନେ ଜାଣିପାରିବେ, ଆପଣଙ୍କର ଯଦି ପେମେଣ୍ଟ ରିସିଭ୍ ହେଇଥିବ ତ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ରିସିଭ୍ ହେଇଛି, ସେଇଟା ଆପଣଙ୍କୁ ଏଠି ଷ୍ଟେଟସ୍ରେ ମିଳିଯିବ। ଯଦି ଆପଣଙ୍କର କୌଣସି ଆକାଉଣ୍ଟକୁ ପଇସା ଯାଇଥିବ, ବର୍ତ୍ତମାନ କିଛି ଲୋକ ତାଙ୍କର ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା, ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା, କିନ୍ତୁ ସେମାନେ ଦେଇଥିବେ ଷ୍ଟେଟ୍ ବ୍ୟାଙ୍କ, କିନ୍ତୁ ତାଙ୍କର ଯାଇଥିଲା ଫିନୋ ପେମେଣ୍ଟ ବ୍ୟାଙ୍କ କିମ୍ବା ଏୟାରଟେଲ୍ ବ୍ୟାଙ୍କ କିମ୍ବା ପୋଷ୍ଟାଲ। ତ ସିଏ ଏଇଠି ତାଙ୍କୁ କ୍ଲିଅର୍ ମିଳିଯିବ ଯେ ଏଇ ବ୍ୟାଙ୍କକୁ ପଇସା ଯାଇଛି ବୋଲି। ଇଏ ଗୋଟିଏ ବହୁତ ଲାଭଦାୟକ ଜିନିଷ, ବହୁତ ଲୋକମାନଙ୍କୁ ସାହାଯ୍ୟ କରିବ ଯେ ଜାଣିବାରେ ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ବର୍ତ୍ତମାନ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଜୟ ହିନ୍ଦ।